ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାର ଯାହା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ପରିଚାଳନା କମିଟି ସଦସ୍ୟଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଭାଗ ନେବେ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ରହିଛି। ତେଣୁ ଆଜିର ଇଏ ବୈଠକରେ ସେ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଉପରେ ମୋହର ବାଜିବ। ଜାନୁଆରୀ 15 ତାରିଖରୁ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ ଆରମ୍ଭ ହେବ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସଂକୀର୍ତ୍ତନ କରାଯିବ। ଜାନୁଆରୀ 17 ତାରିଖ ଦିନ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ଭବ୍ୟ ସମାରୋହରେ ପୂର୍ଣ୍ଣାହୁତି ଦେବେ। ଜାନୁଆରୀ 12 ତାରିଖରୁ ଏନେଇ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ସମସ୍ତ ମଠର ମଠାଧୀଶ, ବରିଷ୍ଠ ବ୍ୟକ୍ତିବିଶେଷ, ସେବାୟତ, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ପୁରୋହିତ, ମୁକ୍ତି ମଣ୍ଡପ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣ ଏଥିରେ ଉପସ୍ଥିତ ରହିବେ। 15 ତାରିଖ ସକାଳ 7ଟା 30 ମିନିଟ୍ରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନୃସିଂହ ମନ୍ତ୍ରରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆରମ୍ଭ ହେବ ବୋଲି ଗତକାଲି ବସିଥିବା ନୀତି ସବ୍ କମିଟି ବୈଠକରେ ଆଲୋଚନା ହୋଇଥିଲା।
ନୀତି ସବ୍ କମିଟିର ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଥିରେ ନୀତି ସବ୍ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ବିଭିନ୍ନ ସାଧୁସନ୍ଥ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ଯେଉଁ ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଯେଉଁ ପୂର୍ଣ୍ଣାହୁତି ହେବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ତିଥି ନୀତି ନିର୍ଘଣ୍ଟ କ'ଣ କ'ଣ କେଉଁ ସମୟରେ ହେବ ସେସବୁ ବିଷୟରେ ଆଲୋଚନା ହେଇଥିଲା। ତାହା ସରକାରଙ୍କ ସ୍ୱୀକୃତି ପାଇଁ ପଠାଯିବ ଏବଂ ସେ ଅନୁଯାୟୀ ଅନ୍ୟାନ୍ୟ ବିଶଦ ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ।
ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ଏବଂ ଯେଉଁଭଳି ଭାବରେ କୁହାଯାଉଛି ଶ୍ରୀମନ୍ଦିର ପରିଚାଳନା ବୈଠକରେ ମୁହୂର୍ତ୍ତ ବାଜିବ ଏବଂ ଇଏ ନେଇକି ସିଧାସଳଖ ଆମେ ଯିବା ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ। ରହିଛନ୍ତି ପୁରୀରେ ଚନ୍ଦ୍ରଶେଖର, ସିଧାସଳଖ ଚନ୍ଦ୍ରଶେଖରଙ୍କ ପାଖକୁ ଯିବା। ଚନ୍ଦ୍ରଶେଖର, ଇଏ ଗୋଟେ ବହୁତ ଅଧିକ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବ। ଶ୍ରୀମନ୍ଦିରର ଐତିହ୍ୟ ଯେଉଁ ପରିକ୍ରମା ରହିଛି ତାକୁ ନେଇକି ଜାନୁଆରୀ 17 ଯଦିଓ ତାରିଖ ଧାର୍ଯ୍ୟ କରାଯାଇଛି, କିନ୍ତୁ କିଭଳି ହେବ, କେମିତି ହେବ, କାରଣ 12ରୁ ନେଇକି ଯେଉଁଭଳି ଭାବରେ ରହିବ ଯଜ୍ଞ ଏବଂ ଇଏ ସବୁକୁ ନେଇକି ପ୍ରକୃତରେ ଟିକେ ବିଶେଷ ଭାବରେ ଜାଣିବା, ସବିଶେଷ ସୂଚନା ବର୍ତ୍ତମାନ ପାଇଁ କ'ଣ ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଆଜି ପୂର୍ବାହ୍ନ 11:30 ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଓବିସିସି ଓ ଟାଟାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ଆପଣ ଜାଣିଛନ୍ତି, ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କୁହନ୍ତୁ, ଶ୍ରୀ ସେତୁ କୁହନ୍ତୁ, ତା ସହିତ ଯେଉଁ ଜଗନ୍ନାଥ ବଲ୍ଲଭରେ ପିଲିଗ୍ରିମ୍ ସେଣ୍ଟର ଅଛି ତାକୁ ବୁଲି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଯାହା ସୂଚନା ଦେଇଥିଲେ ଯେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ତେବେ ଏହା ପୂର୍ବରୁ 3 ଦିନ ଧରି ପୂଜାର୍ଚ୍ଚନା ହୋମଯଜ୍ଞ କରାଯିବ। 15 ତାରିଖ, 16 ତାରିଖ ଏବଂ 17 ତାରିଖ ଏହି 3 ଦିନ ପୂଜାର୍ଚ୍ଚନା କରାଯିବ। 15 ତାରିଖ ସକାଳ 7:30 ଯେହେତୁ ଶୁଭ ସମୟ ରହିଛି, ସକାଳ 7:30ରୁ ପ୍ରଦୀପ ପ୍ରଜ୍ୱଳନ କରାଯିବ। ତାପରେ ନୃସିଂହ ମନ୍ତ୍ରରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ସେଇଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ 4 ଦ୍ୱାର ରହିଛି, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏଇ ଯେଉଁ ଦ୍ୱାର ରହିଛି ଏଇ ଦ୍ୱାରମାନଙ୍କରେ ମଧ୍ୟ ଯଦି କହିବା ବେଦ ପାରାୟଣ, ତା ସହିତ ମଧ୍ୟ ଯଜ୍ଞ କରାଯିବ, ସଂକୀର୍ତ୍ତନ ମଧ୍ୟ କରାଯିବ। ତେଣୁ କହିପାରିବା ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ସମସ୍ତଙ୍କର ଅପେକ୍ଷା ଥିଲା କେବେ ଏହି ପ୍ରକଳ୍ପ କାର୍ଯ୍ୟ ସରିବ, ଭକ୍ତମାନେ କେବେ ଏହାର ସୁଯୋଗ ଉଠେଇବେ ଏବଂ ସୁବିଧା ପାଇବେ। ତେଣୁ ଯାହା ସୂଚନା ମିଳିଛି ଯେ କାର୍ଯ୍ୟ ଖୁବ୍ ଶୀଘ୍ର ସାରିବା ପାଇଁକା ଚେଷ୍ଟା ଚାଲିଛି। ପୂର୍ବରୁ ମଧ୍ୟ 5T ଅଧ୍ୟକ୍ଷ ସିଏ ମଧ୍ୟ ଆସି ବୁଲି ଦେଖିଥିଲେ ଏବଂ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ ଡିସେମ୍ବର 15 ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ। ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟ ସରିବ। ଗତକାଲି ମଧ୍ୟ ଓବିସିସି ଅଧିକାରୀ ସହିତ ଆମେ ଆଲୋଚନା କରିଥିଲେ, ସିଏ ମଧ୍ୟ ସୂଚନା ଦେଉଥିଲେ ଯେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଖୁବ୍ ଶୀଘ୍ର ଏ କାର୍ଯ୍ୟ ସାରିବା ପାଇଁକା ସେମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଆଜି ଯେଉଁ ପରିଚାଳନା କମିଟି ବୈଠକ ଅଛି, ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ଜାନୁଆରୀ 17 ତାରିଖରେ ସମୟ ଧାର୍ଯ୍ୟ କରାଯାଇଛି ଯେ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ, ତେଣୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ପର୍ବ କେମିତି ରହିବ, କିଭଳି ଭାବେ କେଉଁ କେଉଁମାନଙ୍କୁ ଆମନ୍ତ୍ରଣ କରାଯିବ, କେଉଁମାନଙ୍କୁ ନିମନ୍ତ୍ରଣ ଦିଆଯିବ, ସେଇ ନେଇ ମଧ୍ୟ ଆଲୋଚନା କରାଯିବ। ତା ସହିତ ଏଥିରେ କେଉଁମାନେ ସାମିଲ ହେବେ ଏବଂ ଏଇ ଯେଉଁ ପୂଜା ଚାଲିବ, ଯେହେତୁ ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ତେଣୁ ଯାହା ସବୁ କାର୍ଯ୍ୟ ହେଇଥାଏ ତାଙ୍କରି ଆଶାରେ ହିଁ କରାଯାଇଥାଏ ଏବଂ ତାଙ୍କୁ ନେଇକି ହିଁ ସମସ୍ତ କାର୍ଯ୍ୟ କରାଯାଇଥାଏ। ତେଣୁ କାଲି ଯେଉଁ ବୈଠକ ବସିଥିଲା, ନୀତି ସବ୍ କମିଟି ବୈଠକ, ସେ ବୈଠକରେ ଶ୍ରୋତ୍ରିୟ ବ୍ରାହ୍ମଣ ଥିଲେ, ତା ସହିତ ଶ୍ରୀମନ୍ଦିର ପୁରୋହିତ ଥିଲେ, ସମସ୍ତେ ଥିଲେ ଏବଂ ଦିନ ତା ସହିତ ସମୟ ସବୁ ଧାର୍ଯ୍ୟ କରାଯାଉଥିଲା। ଯେହେତୁ ଗଜପତି ମହାରାଜଙ୍କର ଯେଉଁ ନୂଆ ଅଙ୍କ ଚାଲିଛି, ସେ ଅଙ୍କ ଅନୁସାରେ ପ୍ରଚଳିତ କରାଯିବ ଯେ ଏଇ ଅଙ୍କ ସମୟରେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ତ ନିଶ୍ଚିତ ଭାବେ କହିପାରିବା ଆଜି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିସହିତ ଆଜି ମଧ୍ୟ ଆଲୋଚନା କରାଯିବ ଶ୍ରୀମନ୍ଦିର ସେବାୟତ ଗୁରୁକୁଳ କୁହନ୍ତୁ, ତା ସହିତ ସେବାୟତ ଆବାସ ଯୋଜନା କୁହନ୍ତୁ ଏବଂ ଅନ୍ୟପଟେ ଯଦି କହିବା ଯେଉଁ ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ଠିକ୍ ସମୟରେ ସରିବ ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ସବୁଠାରୁ ବଡ଼ କଥା ଏବଂ ଖୁସି କଥା ହେଉଛି, ଯେତେବେଳେ ସବୁଠାରୁ ବଡ଼ ବ୍ରିଜ୍ ଯେଉଁ ଶ୍ରୀ ସେତୁ ବା ଟ୍ରମ୍ପେଟ୍ ବ୍ରିଜ୍ ଆମେ କହୁଛେ, ସେ ବ୍ରିଜ୍ର କାମ ମଧ୍ୟ 90 ଭାଗ ସରିଗଲାଣି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଉଥିଲେ। ତେଣୁ ଜାନୁଆରୀ 17 ତାରିଖରେ ମଧ୍ୟ ଶ୍ରୀ ସେତୁର।
ବିଲକୁଲ, ଆଧ୍ୟାତ୍ମିକ କ୍ଷେତ୍ର, ଶଙ୍ଖକ୍ଷେତ୍ର ପୁରୀ ପାଇଁ ଇଏ ଗୋଟେ ବହୁତ ବଡ଼ ନିଶ୍ଚିତ ଯେଉଁଭଳିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ପୁରୀକୁ ଆସୁଥିବା ସବୁ ଶ୍ରଦ୍ଧାଳୁ ପର୍ଯ୍ୟଟକ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଦିନ ହେବ ଏବଂ ଆଜି ତା ଉପରେ ମୋହର ବାଜିଯିବ। ବହୁତ ବହୁତ ଧନ୍ୟବାଦ, ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ ଏବଂ ଯେଉଁଭଳିଆ ସୂଚନା ଦେଉଥିଲେ ଇଏ ନେଇକି କ'ଣ ରହିବ କାର୍ଯ୍ୟକ୍ରମ। ଯଦିଓ ତାରିଖ ଧାର୍ଯ୍ୟ, କିନ୍ତୁ କିଭଳି ଭାବରେ ପ୍ରସ୍ତୁତି କରାଯିବ, କେମିତି ଏ କାର୍ଯ୍ୟକୁ ସଫଳ ଭାବରେ କରାଯାଇପାରିବ, ସମ୍ପୂର୍ଣ୍ଣ କରାଯିବ, ସେ ନେଇକି ଆଜି ବସୁଛି ବୈଠକ।